ଯେତେବେଳେ ଏତେ ବଡ଼ ଅଘଟଣ ଘଟିଛି, ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ମାଡ଼ି ଆସିଛନ୍ତି। ଅନେକ ଗୁଡ଼ିଏ ସ୍ୱେଚ୍ଛାସେବୀ ସଂଗଠନ ରହିଛି, ସେମାନେ ମଧ୍ୟ ଏଠାକୁ ମାଡ଼ି ଆସିଛନ୍ତି ଏବଂ ଲୋକଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଅନ୍ୟପଟରେ ଯେତେବେଳେ ଏତେ ବଡ଼ ଅଘଟଣ ଘଟିଛି, ଲୋକଙ୍କୁ ରକ୍ତର କେଉଁଠି ନା କେଉଁଠି ନିହାତି ଆବଶ୍ୟକ ରହିବ। ତେଣୁ ରକ୍ତ ଦେବା ପାଇଁ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଲୋକମାନେ ଆସି ପହଞ୍ଚିଛନ୍ତି ହସ୍ପିଟାଲରେ ଏବଂ ରକ୍ତଦାନ କରିଛନ୍ତି। କୌଣସି ପେସେଣ୍ଟ ଯେମିତି ରକ୍ତର ଅଭାବ ନ ହୁଏ କାହାକୁ, ଆହତମାନଙ୍କୁ, ତେଣୁ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସ୍ୱେଚ୍ଛାକୃତ ଭାବରେ ଆସିଛନ୍ତି, ଯାହା ପାଇଁକି ମୁଖ୍ୟମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଅନ୍ୟପଟରେ ଆଉ କିଛି ଏଭଳି ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସେମାନେ କେବଳ ଯେଉଁ ମୃତଦେହ ରହିଛି ତାକୁ କେଉଁଭଳି ଭାବରେ ଟ୍ରେନ୍ରୁ ବାହାର କରାଯିବ ଏବଂ ତାକୁ ନେଇ ସିଧାସଳଖ ଯେଉଁ ସ୍କୁଲ ରହିଛି, ହାଇସ୍କୁଲ ରହିଛି, ସେ ହାଇସ୍କୁଲରେ ପହଞ୍ଚା ଯାଇପାରିବ, ସେମାନେ ସେହି କାର୍ଯ୍ୟରେ କେବଳ ନିୟୋଜିତ ରହିଛନ୍ତି। ଯେଉଁ ଆପଣ ଦେଖିଥିବେ କେମିତି ଡାଲା ଅଟୋମାନଙ୍କରେ ଯେମିତି ସିମେଣ୍ଟ ବୋଝେଇ ଟ୍ରକ୍ କଥା କହିବା, ଡାଲା ଅଟୋରେ ସିମେଣ୍ଟ ବୋଝେଇ ଯିବା କଥା କହିବା, ସେଇଭଳି ଠିକ୍ ସମାନ ଢଙ୍ଗରେ ମୃତଦେହର ବୋଝେଇ ଟ୍ରକ୍ କଥା କହିବା ବା ଡାଲା ଅଟୋ କହିବା, ସେଥିରେ କେଉଁଥିରେ 50ଟି ମୃତଦେହ, କେଉଁଥିରେ 60ଟି ମୃତଦେହ, କେଉଁଥିରେ 10ଟି ମୃତଦେହ, ଏଇଭଳି ଭାବରେ ଅନେକ ମୃତଦେହକୁ ସେମାନେ ନେଇ ସିଧାସଳଖ ପହଞ୍ଚାଇଛନ୍ତି ଯେଉଁ ହାଇସ୍କୁଲ ରହିଛି। ଅନ୍ୟପଟରେ ଯେଉଁମାନେ ସ୍ୱଇଚ୍ଛାକୃତ ଭାବରେ ମଧ୍ୟ ଏଠାରେ ଆସିଛନ୍ତି, ସେବା ଦେଇଛନ୍ତି, ସାହାଯ୍ୟ କରିଛନ୍ତି, ତେଣୁ ସେଇ ହିସାବରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟରେ ଆମେ ଯଦି ଦେଖିବା, ଗୋଟିଏ ପଟରେ ତ ଇନକ୍ୱାରି କମିଟି ଗଠନ ହୋଇସାରିଛି, ସେମାନେ ଇନକ୍ୱାରି କରିବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଭୁଲ ପାଇଁ, କାହାର ଭୁଲ ପାଇଁ ଏତେ ବଡ଼ ଅଘଟଣ ଘଟିଲା, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ବିଶ୍ଳେଷଣ ହେବ, ଦୋଷ କାହାର, ଭୁଲ ରହିଲା କେଉଁଠି, ସେ ଗୋଟିଏ ଦିଗ। କିନ୍ତୁ ଅନ୍ୟପଟରେ ଆମେ ଯଦି ଦେଖିବା, ସମସ୍ତେ ପ୍ରାୟ ଘଟଣାସ୍ଥଳକୁ ଆସିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଥା କହିବା, ରେଳମନ୍ତ୍ରୀ ସିଏ ଆସି ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ସାଂସଦ ମଧ୍ୟ ଆସି ପହଞ୍ଚିଛନ୍ତି, ବିଧାୟକ ପହଞ୍ଚିଛନ୍ତି, ଶାସକ ଦଳର ନେତା ମନ୍ତ୍ରୀମାନେ ଆସି ପହଞ୍ଚିଛନ୍ତି, ବିରୋଧୀ ଦଳର ନେତା ମନ୍ତ୍ରୀ ପହଞ୍ଚିଛନ୍ତି, ମନମୋହନ ସାମଲ ଆସି ଏଠାରେ ପହଞ୍ଚିଛନ୍ତି। କିଛି ସମୟ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠି ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରାୟ ଦଳ ମତ ନିର୍ବିଶେଷରେ ସମସ୍ତେ ଏଠାକୁ ଆସୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ବିଶେଷ କରି ସବୁଠାରୁ ଅଧିକା କାମ କରିବା ଯଦି ଆମେ ଦେଖିବା, ସେ ହେଉଛନ୍ତି NDRF, ସେ ହେଉଛନ୍ତି ଓଡ୍ରାଫ୍, ସେ ହେଉଛନ୍ତି ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ବା ଯେଉଁ ଆର୍ମିର କଥା କହିବା, ଏମାନେ ଆସୁଛନ୍ତି ସିଧାସଳଖ। ଏଠାରେ ଯେଉଁ କାମ ଗତକାଲି ସନ୍ଧ୍ୟା 7ଟା ବେଳୁ ଆରମ୍ଭ କରିଛନ୍ତି, ଯାହାକି ଏପର୍ଯ୍ୟନ୍ତ ଜାରି ରହିଛି, ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଆକଳନ କରାଯାଉଛି 2ରୁ 3 ଘଣ୍ଟା ବୋଲି କୁହାଯାଉଛି SRCଙ୍କ ତରଫରୁ, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି ତାହା କେଉଁଠି ନା କେଉଁଠି ଅଧିକା ସମୟ ଲାଗିବ ବୋଲି ଆକଳନ କରାଯାଉଛି, ଯେହେତୁ JCB କିମ୍ବା କ୍ରେନ୍ର ବ୍ୟବହାର, ତେଣୁ ଗ୍ୟାସ୍ କଟର ମାଧ୍ୟମରେ ଏହା ଯେହେତୁ ବ୍ୟବହାର କରାଯାଉଛି ବା ଯେଉଁ ବଗି ଗୁଡ଼ିକ ଓଲଟି ପଡ଼ିଛି ତାକୁ କଟାଯାଉଛି ଏବଂ ଆଶଙ୍କା କରାଯାଉଛି ତା ତଳେ ମଧ୍ୟ ଅନେକ ଲୋକ ଚାପି ହୋଇ ରହିଥିବାର ଏକ ପ୍ରକାର ସମ୍ଭାବନା ରହୁଛି। ଆମେ ମଧ୍ୟ ଆଲୋଚନା କରିବା, NDRF ଅଧିକାରୀ ଅଛନ୍ତି। सर, एक छोटा सा सवाल था, जो रेस्क्यू ऑपरेशन चल रहा है सर, कितना टाइम लगेगा इसको खत्म होने में?
ऐसा नहीं बोल सकते ना, बड़ा घटना है तो आस्ते आस्ते एक एक बॉडी को है, डेड बॉडी को निकालना है, है ना? तो ऐसे आप फिक्स नहीं बोल सकते हैं, जल्दी भी हो जाए, थोड़ा ज़्यादा टाइम लग जाए।
बॉडी है अंदर कुछ?
ऐसे आप बता सकते हैं नहीं ना।
सर, ये JCB और गैस कटर?
हाँ, सब।
कौन सा यूज होगा? JCB और क्रेन का यूज?
अभी जैसे नहीं, जैसा जैसा अभी सिचुएशन आएगा ना, उसी के मुताबिक हम भी अपना इक्विपमेंट यूज़ करेंगे।
अच्छा।
ठीक है।
का क्या प्लान है सर आप लोगों का?
निकाल रहे हैं, डेड बॉडी निकाल रहे हैं।
उसके बाद इसको डीरेल करेंगे जो पटरी पर पड़ा हुआ है जो बॉगी?
भाई, अभी तो रेस्क्यू, अभी तो हम NDRF वाले हैं ना, रिट्राइव करना है। हाँ, चलिए, thank you.
Thank you. ଶୁଣୁଥିଲେ, NDRFର ଯେଉଁ ଅଧିକାରୀ ରହିଛନ୍ତି, ଏମାନେ କହିବା କଥା ଏମାନେ ବଡି ବାହାର କରିବେ, କିନ୍ତୁ JCB ଏବଂ କ୍ରେନ୍ର ମଧ୍ୟ ବ୍ୟବହାର କରାଯିବାର ସମ୍ଭାବନା ରହୁଛି। ଅବସ୍ଥା ଦେଖି ସେମାନେ ବ୍ୟବସ୍ଥା କରିବେ, ସ୍ଥିତି କ'ଣ ରହୁଛି, କିଭଳି ଭାବରେ ହ୍ୟାଣ୍ଡେଲ୍ କରାଯିବ, କାରଣ ତା ଭିତରେ ଯେହେତୁ ଡେଡ୍ ବଡି ରହୁଛି ବୋଲି ଏମାନେ କହୁଛନ୍ତି ବା ଆକଳନ କରାଯାଉଛି, ଆଶଙ୍କା କରାଯାଉଛି ତା ଭିତରେ ଡେଡ୍ ବଡି ରହିଛି ବୋଲି, ତେଣୁ ତାକୁ କେଉଁଭଳି ଭାବରେ ବାହାର କରାଯିବ ଏବଂ ବାହାର କରାଯିବା ପରେ JCB ହେଉ କିମ୍ବା କ୍ରେନ୍ ହେଉ ତାର ବ୍ୟବହାର କରାଯିବ, ସେ ନେଇ ଯାହା ଆବଶ୍ୟକ ପଡ଼ିବ ସେଇ ଅନୁସାରେ ହିଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଯାହା NDRFର ଯେଉଁ ବରିଷ୍ଠ ଅଧିକାରୀ ରହିଥିଲେ ସେମାନେ କହୁଥିଲେ। କେତେ ସମୟ ଲାଗିବ ଏମାନେ ମଧ୍ୟ ସ୍ପଷ୍ଟ କରୁନାହାନ୍ତି, କାରଣ ସେମାନେ ସିଧାସଳଖ କହିଲେ ଆପଣ ଦେଖୁଛନ୍ତି କେଉଁଭଳି ଅବସ୍ଥା ରହିଛି, ସେଇ ଅବସ୍ଥା ଅନୁସାରେ ଅନେକ ସମୟ ଲାଗିବାର ସମ୍ଭାବନା ଅଛି। ସେଭଳି ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ ଯେ କେତେ ସମୟ ଲାଗିବ ଏ ତମାମ ଜିନିଷ ବା ଏଇ ଯେଉଁ ରେସ୍କ୍ୟୁ ଅପରେସନ୍ ରହିଛି ତାକୁ ଶେଷ କରିବା ପାଇଁ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଦେଖିବାକୁ ପଡ଼ିବ ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁଭଳି ଭାବରେ ଏମାନେ ଏକୁ ବଗି ଗୁଡ଼ିକ ହଟାଉଛନ୍ତି, ଏମାନେ କ୍ରେନ୍ର ବ୍ୟବହାର କରୁଛନ୍ତି କି ନାହିଁ, ଜେସିବିର ବ୍ୟବହାର କରୁଛନ୍ତି କି ନାହିଁ, ନା କେବଳ ଗ୍ୟାସ୍ କଟର ମାଧ୍ୟମରେ ହିଁ ସେମାନେ କାଟି ମୃତଦେହ ଗୁଡ଼ିକ ତଳେ ଯେଉଁ ରହିଛି, ଦାବି ହୋଇଛି ବୋଲି କୁହାଯାଉଛି, ତାକୁ ବାହାର କରିବେ।